ଏଇଟା ଦେଖିପାରୁଥିବେ, ଏଇଟା ବହୁତ ହି ଡରାବନା ଥିଲା, ମାନେ ମୋତେ ବହୁତ ଡର ଲାଗିଲା ଗାଇସ୍। ଦେଖିପାରୁଥିବେ ମାନେ କେଉଁ ଅବସ୍ଥାରେ ମୁଁ ଆସିଛି, ମାନେ ମୋ ମୁଣ୍ଡ ବାଇ ହେଇଗଲା। ତେବେ ତାପରେ ମୁଁ ଆସିଛି ଟିକେ ୱେଭ୍ରେ ଟିକେ ଖେଳୁଛି। ଏଠି ଦେଖିପାରୁଥିବେ, ଏଇଟା ହେଲା ୱେଭ୍। ମୋତେ କେବଳ ୱେଭ୍ଟା ହିଁ ଟିକେ ଭଲ ଲାଗିଲା, ବାକି ଆଉ ୱାଟର କିଙ୍ଗଡମ୍ ମୋତେ କିଛି ଭଲ ଲାଗିଲାନି। ଆଉ ଯାହା ଥିଲା ସବୁ ବେକାର ଥିଲା, କାରଣ ଅଧା ଜିନିଷ ବନ୍ଦ ହେଇଯାଇଛି ଏଠି। ତ ମୁଁ ଏବେ ଅଣ୍ଡରଗ୍ରାଉଣ୍ଡରେ ଯାଇ ପାଣି ଭିତରେ ଗାଇସ୍ ଯାଇକି ସୁଟ୍ କରୁଛି। ମାନେ ମୋବାଇଲ ପୁରା ଖରାପ ହେଇଗଲା, ଆଇଫୋନ୍ଟା ଥିଲା, ପାଣି ଭିତରେ ସୁଟ୍ କରିବା ଭିତରେ ପୁରା ଖରାପ ହେଇଗଲା। ପାଣି ଭିତରେ ବାର ବାର ଯେଉଁ ପୂରେଇକି ଗଲା, ତ ଟିକେ ମୋ ତ ମନ ପୁରା ଭାଙ୍ଗି ଯାଇଛି, ମାନେ ବହୁତ ମନ ଦୁଃଖ ହେଇଯାଇଛି। ମାନେ ପଇସା 2000 ଟଙ୍କା ନେଲା, କିନ୍ତୁ କିଛି ଲାଭ ନାହିଁ ଏଠିକି ଆସିକି। ତ ଟିକେ ୱେଭ୍ରେ ଟିକେ ଏନ୍ଜୟ ଟିକେ କରିଦେଇକି ଗାଇସ୍ ତାପରେ ଯିବା। ଗଲା ବହୁତ ଟାଇମ୍ ମୋ ପାଖେ ସର୍ଟ ଅଛି, କାରଣ ମୋତେ ରାତିରେ ହିଁ ଆଜି ଶିରିଡ଼ି ବାହାରିବାର ଅଛି। ତ ଏଠି ଦେଖିପାରୁଥିବେ, ମୁଁ ଟିକେ ୱେଭ୍ରେ ଟିକେ ଖେଳାଖେଳି କରିକି ଦେଖିପାରୁଥିବେ, ଟିକେ ଯାହା ଟିକେ ମସ୍ତି କରିକି। ତ ଏବେ ପୁଣି ଗାଇସ୍ ପାଣିରେ, ମାନେ ମୋ ମୋବାଇଲ ପୁରା ଖରାପ ହେଇଗଲା ପୁରା ସେ ପାଣିରେ ବାର ବାର ପଶିକି। ତ ଏନିୱେଜ୍, ତ ଗାଇସ୍ ଚାଲ ଏବେ ବାହାରି ଯିବା, ବହୁତ ଲେଟ୍ ହେଇଗଲାଣି।